ପ୍ରବଳ ବର୍ଷା ଯୋଗୁଁ ଭଦ୍ରକ ଆଖଣ୍ଡଳମଣି ମନ୍ଦିର ଭିତରେ ପାଣି ପଶିଛି। ମନ୍ଦିର ମଧ୍ୟରେ ପାଣି ଜମି ରହିଥିବାରୁ ସେବା ପୂଜା କରିବାରେ ବାଧା ଉପୁଜୁଛି। ଏମିତିକି ଠାକୁର ମଧ୍ୟ ବର୍ଷା ଜଳ ମଧ୍ୟରେ ବୁଡ଼ି ରହିଥିବା ଦେଖିବାକୁ ମିଳିଥିଲା। ଗତ 3 ଦିନ ଧରି ଲଘୁଚାପ ପ୍ରଭାବରେ ଭଦ୍ରକରେ ଅବିଶ୍ରାନ୍ତ ବର୍ଷା ଜାରି ରହିଛି। ଫଳରେ ଆଖଣ୍ଡଳମଣି ମନ୍ଦିର ପଶ୍ଚିମ ଦ୍ୱାର ଓ ପାଦୁକ କୁଣ୍ଡ ଦେଇ ଆଖଣ୍ଡଳମଣିଙ୍କ ଗର୍ଭଗୃହକୁ ବର୍ଷା ପାଣି ପ୍ରବେଶ କରିଛି। ଆଖଣ୍ଡଳମଣିଙ୍କ ବିଗ୍ରହ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା। ଫଳରେ ଆଜି ସକାଳେ ମଙ୍ଗଳ ଆଳତୀ ନୀତି ସମେତ ଅନ୍ୟାନ୍ୟ ନୀତିରେ ବିଳମ୍ବ ହୋଇଥିଲା। ପରେ ଏକ ଛୋଟ ପମ୍ପ ପକାଇ ପାଣିକୁ କଢ଼ାଯାଇଛି। ପ୍ରତିବର୍ଷ ବର୍ଷା ଦିନେ ଏମିତି ପରିସ୍ଥିତି ଉପୁଜିଥିଲେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦିଆଯାଉନଥିବା ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, ଆଖଣ୍ଡଳମଣି ମନ୍ଦିର ଭିତରେ ବର୍ତ୍ତମାନ ସମୟରେ ସ୍ଥିତି ଆପଣ କିଭଳି ଦେଖୁଛନ୍ତି ଏବଂ ବାରମ୍ବାର ଅଭିଯୋଗ ମଧ୍ୟ ଏ ସମ୍ପର୍କରେ ହୋଇଛି, ବର୍ଷା ଦିନେ ଏଭଳି ସ୍ଥିତି ବାରମ୍ବାର ଉପୁଜୁଛି କିନ୍ତୁ ଏ ଦିଗରେ ଦୃଷ୍ଟି ଦିଆଯାଉ ନାହିଁ, ସେ ବାବଦରେ ଅଧିକ ସୂଚନା କ'ଣ ଆପଣଙ୍କ ପାଖରେ?
ଦେଖନ୍ତୁ ସୁପ୍ରିୟା, ଏଇ ଯୋଉ ଗତ 3 ଦିନ ହେଲା ଲଗାତାର ବର୍ଷା ଫଳରେ ଏଇ ଯୋଉ ଆଖଣ୍ଡଳମଣିଙ୍କର ଯୋଉ ଗର୍ଭଗୃହ ରହିଛି, ସେଇ ଜାଗାର ଯୋଉ ଗଙ୍ଗା ପୋଖରୀ ପାଣି ଆଉ ସେ ଯୋଉ ପଶ୍ଚିମ ଦ୍ୱାର ଦେଇ ଯେ ପାଣି ପ୍ରବେଶ କରିଛି, ଯାହାଫଳରେ କି ସେ ଯୋଉ ରହିଛି ଗର୍ଭଗୃହର ଲିଙ୍ଗ ମଧ୍ୟ ସମ୍ପୂର୍ଣ୍ଣ ବୁଡି ଯାଇଥିଲା। ଆଜି ସକାଳେ ଯୋଉ ସେବାୟତ ମାନେ ପୂଜା ପାଇଁ ଯାଇଥିଲେ, ଦେଖିଲା ପରେ ସେ ଯୋଉ ମନ୍ଦିର ପ୍ରଶାସନ ତରଫରୁ ଗୋଟେ ଛୋଟିଆ ଟୁଲୁ ପମ୍ପ ପକାଯାଇ ସେ ପାଣିକୁ ନିଷ୍କାସନ କରାଯାଇଥିଲା। ତାପରେ ପୂଜାନୀତି ବିଳମ୍ବ ହେଇଥିଲା ମଧ୍ୟ, ପରେ ମଧ୍ୟ ପୂଜା କରାଯାଇଥିଲା। ଏଇ ଯୋଉ ଗର୍ଭଗୃହ ତଳ ସ୍ତରର ରହିଛି, ଯେହେତୁ ଲିଙ୍ଗ ରହିଛି, ଯାହାଫଳରେ ଇଏ ପାଣି ସର୍ଚୁଛି। ଏଇଟା ଏଇ ବର୍ଷ ନୁହେଁ, ଗତ କିଛି ବର୍ଷ ହେଲା ଏମିତି ଦେଖାଯାଏ, ଯାହାଫଳରେ ଗତ 3 ବର୍ଷ ତଳେ ମଧ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ତଦନ୍ତ କରାଯାଇଥିଲା, ତାକୁ ମଧ୍ୟ ମରାମତି କରାଯାଇଥିଲା। କିନ୍ତୁ ପୁଣି ଏଥର ଯୋଉ ପୁଣି ପାଣିରେ ବୁଡି ରହିବା ଲିଙ୍ଗ, ଯାହାଫଳରେ ପାଣି ବାହାରିବା, ମାନେ ସେବାୟତ ମାନଙ୍କୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଯେ ସେମାନେ ଏହାର ଗୋଟେ ସ୍ଥାୟୀ ସମାଧାନ ପାଇଁ ସେମାନେ ବିଭିନ୍ନ ସମୟରେ ଦାବି କରିଛନ୍ତି, ପ୍ରସ୍ତୁତ ବିଭାଗକୁ ମଧ୍ୟ ଲିଖିତ ଭାବେ ଜଣାଇଛନ୍ତି। କିନ୍ତୁ ଯାହା କାମ ପ୍ରଶାସନ ତରଫରୁ କରାଯାଉଛି, କିନ୍ତୁ ତାହାର ସଠିକ ଭାବରେ ଲୋକ ବା ସେବାୟତ ମାନେ କେମିତି ଠିକ ପୂଜାନୀତି ହେଇପାରିବ ତାହା ମଧ୍ୟ ସେମାନେ ଯାହା ଅସନ୍ତୋଷ ପ୍ରକାଶ କରୁଛନ୍ତି। କିନ୍ତୁ ଏବେ ଯୋଉ ଟୁଲୁ ପମ୍ପ ପକାଯାଇ ପାଣି ନିଷ୍କାସନ କରାଯାଇଛି, କିନ୍ତୁ ପାଣି ମନ୍ଦିର ଭିତରୁ ଯୋଉ ତଳ ସ୍ତରରୁ ପାଣି ଝର ଆସୁଛି, ଯାହାଫଳରେ କି ସେ ଯୋଉ ଲିଙ୍ଗ ବୁଡି ଯାଉଛି ପାଣିରେ। ଇଏ ଯୋଉ ଏହାକୁ ଗୋଟେ ଉଚ୍ଚସ୍ତରୀୟ ଟିମ୍ ତଦନ୍ତ କରିବାର ଅଛି, କେମିତି ଏହାକୁ ସ୍ଥାୟୀ ସମାଧାନ ହବ ଏହା ଉପରେ ପଦକ୍ଷେପ ନେବାର ଅଛି। ଯେ ସେବାୟତ ମାନେ ଏହାକୁ ନେଇକି ବିଭିନ୍ନ ସମୟରେ ଏହାକୁ ନେଇକି ଆନ୍ଦୋଳନ ମଧ୍ୟ କରୁଛନ୍ତି।
ବାସୁଦେବ, ଆଖଣ୍ଡଳମଣି ମନ୍ଦିର ପ୍ରମୁଖ ଧାର୍ମିକ ସ୍ଥଳୀ ଗୋଟିଏ, ତେଣୁ ବାରମ୍ବାର ଏଭଳି ସମସ୍ୟା ଆସୁଛି। ଏ ସମସ୍ୟା ଏ ବର୍ଷର ନୁହେଁ, ପ୍ରତିବର୍ଷ ଏଭଳି ପାଣି ପଶୁଛି, ଲୋକେ ଅଭିଯୋଗ କରୁଛନ୍ତି, କିନ୍ତୁ ପ୍ରଶାସନ ଏନେଇ କ'ଣ ପାଇଁ ଦୃଷ୍ଟି ଦେଉନି? ଏନେଇ କୌଣସି ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିଛି କି?
ଦେଖନ୍ତୁ, ସେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ସେଠି ଯୋଉ ମନ୍ଦିର ଯୋଉ ଅଛି ସେ ଜାଗାରେ ନେଇ ପହଞ୍ଚନ୍ତି, ସେ ନେଇକି ଯୋଉ କେମିତି ପାଣି ନିଷ୍କାସନ ହେଇପାରିବ, ପୁଣି ଯଦି ଆଜି ଲଗାତାର ବର୍ଷା ଲାଗି ରହେ ତାହେଲେ ସେ ପାଣି ପୁଣି କେମିତି ଆଉ ନ ଜମିବ ସେ ଦିଗରେ ପଦକ୍ଷେପ ନିଆଯାଉଛି। କିନ୍ତୁ ଏହାକୁ ନେଇ ସେମାନେ ଉଚ୍ଚ ପଦାଧିକାରୀଙ୍କୁ ଅବଗତ କରାଯାଉଛନ୍ତି।
ଲଗାତାର ଭାବରେ ଯେହେତୁ ପାଣି ପଶୁଛି, ସେଥିପାଇଁ ପୂଜା ନୀତି ମଧ୍ୟ ଠିକସେ ସମ୍ପନ୍ନ ହୋଇପାରୁନାହିଁ, ଏନେଇ ମଧ୍ୟ ଅଭିଯୋଗ ହେଉଛି। ଯାହା ଆପଣ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, କିଭଳି ଭାବରେ ଗର୍ଭଗୃହରେ ମଧ୍ୟ ପାଣି ପଶୁଛି ଏବଂ ପାଣି ପଶିବା ଫଳରେ ମନ୍ଦିରରେ ପୂଜାନୀତି ମଧ୍ୟ ଠିକସେ ସମ୍ପନ୍ନ ହୋଇପାରୁନାହିଁ, ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।